ସମ୍ବଲପୁରରେ 3 ଦିନ ଧରି ଚାଲିଥିବା ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମେଳନ ଆଜି ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ଏହି ଉଦଯାପନୀ ଉତ୍ସବରେ ଆଲୋଚନା କାଳରେ ପୁଣି ସମ୍ବଲପୁରୀ ଭାଷାର ସ୍ୱୀକୃତି ଉପରେ ଦାବି ଉଠିଥିଲା। ବିଧାୟକ ଜୟନାରାୟଣ ମିଶ୍ର ଏହି ଦାବି ବଜାୟ ରହିବ ବୋଲି କହିଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଦୋହରାଇ କହିଥିଲେ, ଭାରତର ପ୍ରତ୍ୟେକ ଭାଷା ହେଉଛି ରାଷ୍ଟ୍ରୀୟ ଭାଷା, ଜାତୀୟ ଭାଷା। ତେବେ ସମ୍ବଲପୁରୀ ଭାଷାର ସ୍ୱୀକୃତି ପାଇଁ ନିଶ୍ଚିତ ଭାବରେ ଦାବି ଜାରି ରହିବ ବୋଲି ସର୍ବସମ୍ମତିକ୍ରମେ ପ୍ରକାଶ ପାଇଥିଲା।
ମାତ୍ରାରେ ମ୍ୟାକଲେ ମାନସିକତାରୁ ବାହାରିକି ଆସିନାହାନ୍ତି। ମୁଁ ଏଇ ପାଇଁ ସମ୍ବଲପୁରୀ ସମ୍ମିଳନୀ କଥାକୁ ମନେ ପକେଇଲି ଯେ ଏଇଠି ଆମ ଭିତରେ କିଛି ଉଦ୍ବେଗ ଅଛି, ଆମ ଭାଷା କେବେ ସାମ୍ବିଧାନିକ ମାନ୍ୟତା ପାଇବ, ଆମ ଭାଷାର ସଠିକ ମର୍ଯ୍ୟାଦା କେବେ ହେବ। ମୋତେ ଲାଗେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଦେଶରେ କିଛି ମୂଳଭୂତ ପରିବର୍ତ୍ତନ ହେଇଛି।
ସମ୍ବଲପୁରୀ ଭାଷା ଆଉ ବରକସ ହବା, ସେଥିର୍ ଲାଗି ପ୍ରୟାସ ଲାଗି ଏନେ ଯେନ୍ ମିଟିଂ ରଖାଯାଇଛି, ଏ ମିଟିଂକୁ ମୁଁ ସ୍ୱାଗତ କରୁଛେ। ଆଉ ଇତାର ଦ୍ୱାରା ସମ୍ବଲପୁରୀ ଭାଷା।
ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଲା, ସଫଳ ହେଇଛି। 21, 22, 23 3 ଦିନ ଧରିକି ଏଠି ସମ୍ବଲପୁରୀ ସମ୍ମିଳନ ଅତ୍ୟନ୍ତ ସଫଳ ହେଇଛି। ଏଇଠି ଗୋଟିଏ ଲୋକ ସଂସ୍କୃତିକୁ ନିରନ୍ତର ଭାବେ ପ୍ରୟାସପୂର୍ଣ୍ଣ ତାକୁ ମନେ ପକେଇକି ରଖିବା, ତାକୁ ପ୍ରସ୍ଫୁଟିତ କରିବା କାମରେ ଯେଉଁ ବନ୍ଧୁମାନେ ଲାଗିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ ସମସ୍ତେ, ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ ଆଗରୁ ବି ଥିଲା, ଏବେ ବି ତା'ର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ୟାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଥରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ପ୍ରଦାନ କରିବାର ଲାଗି ରେକମେଣ୍ଡ କରିସାରିଛନ୍। ଏଟା କେନ୍ଦ୍ର ସରକାରଙ୍କର ପାଖରେ ରହିଛି ତାର ସ୍ୱୀକୃତି ଲାଗି। ତ ମାନ୍ୟବର MP ମାନେ ତାର ଉପରେ ପ୍ରଥମେ ଜୋର ଦେବାର କଥା ଯେ କେମିତି କରି ଆମର ଭାଷାର ସ୍ୱୀକୃତି ପ୍ରଦାନ ହେବ। ଆମେମାନେ ମଧ୍ୟ ପ୍ରେସର କରିବାର ଲାଗି ଚାହୁଁଛୁ ଯେ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଉ। ସେ ଯେନ୍ ଭାଷାର ସ୍ୱୀକୃତି ପ୍ରଦାନ ଲାଗି ଯେନ୍ ସବୁ କ୍ରାଇଟେରିଆ ଅଛି, ସେଟା ସବୁ ଆମେ ଫିଲ୍ଅପ୍ କରୁଛୁ। ଜନସଂଖ୍ୟା କେତେ, କାଣା ସବୁ ଜନସଂଖ୍ୟା କାଣା କାଣା ସବୁ ଅଛି, ଆମେ ଫିଲ୍ଅପ୍ କରୁଛୁ। ବାକି ସରକାରଙ୍କର କୋର୍ଟରେ ରହିଲା, ସେମାନେ କେତେ ଜଲ୍ଦି ନିଷ୍ପତ୍ତି।
କେନ୍ଦ୍ର ସରକାର ତ ଦୁଇଠାନେ ଗୋଟେ ସରକାର ଅଛି, ଦୁଇଠାନେ କେନ୍ଦ୍ରରେ ବି ବିଜେପି ସରକାର ଅଛି, ତ ଏଇଟା କରବାଟା ତ ସହଜ ହେଇଯିବ।
ଦେଖୁନ୍, ଇ ଜାଗାରେ ବହୁତ କଥା ଅଛି ଯେନ୍ଟା କହି ନାଇଁ ମାନେ, ଆଉ ଚେଷ୍ଟା ଚାଲିଛି। ମୁଇଁ ଭାବୁଛି ଲିଗାଲ ପାରଫର୍ନିଆ କିଛି ନାହିଁ।
ଲିଗାଲ ପାରଫର୍ନିଆ କିଛି ଅଛି ଫେର୍?
ଆମ ଭାଷାର ସ୍ୱୀକୃତି ପାଇଁ ଆଉଥରେ ଦାବି କରିବା କେନ୍ଦ୍ର ପାଖରେ।
ଦାବି କରିବା, ନିଶ୍ଚିତ ଭାବରେ ଦାବି ଛାଡ଼ିବୁନି। ଭାଷାର ସ୍ୱୀକୃତି ପାଇଁ ନିଶ୍ଚିତ ଭାବରେ ଦାବି।
राष्ट्र सर्वोपरि, राष्ट्र प्रथम, सदा सर्वदा।